ସାଇକୋ କିଲରକୁ ମାରାଥନ ଜେରା। ପଚରାଉଚରା ବେଳେ ପୋଲିସକୁ ମିଳୁଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 24 ଘଣ୍ଟାରେ ତିନି ତିନି ଜଣଙ୍କୁ ମାରି ଆତଙ୍କ ସୃଷ୍ଟି କରିଥିବା ନାରାୟଣ ସାହୁକୁ ନିଜ ହେଫାଜତରେ ନେଇ ଏକ ଗୁପ୍ତ ସ୍ଥାନରେ ପଚରାଉଚରା ଚଳାଇଛି ପୋଲିସ। ଅଧିକ ତଥ୍ୟ ହାସଲ ପାଇଁ 2 ଦିନ ହେବ ଘନ ଘନ ଜେରା ଚାଲିଛି। ସିସିଟିଭି ଫୁଟେଜ୍ ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ମିଳିଥିବା ତଥ୍ୟ ପ୍ରମାଣକୁ ଆଧାର କରି ତଦନ୍ତକୁ ତ୍ୱରାନ୍ୱିତ କରିଛି ପୋଲିସ। କାହିଁକି ସେ ହତ୍ୟା କଲା, କେମିତି ଏବଂ କିଭଳି ପରିସ୍ଥିତିରେ ନୃଶଂସ କାଣ୍ଡ ଘଟାଇଲା, କେଉଁଠି ରଖିଛି ମାରଣାସ୍ତ୍ର, ହତ୍ୟାକାଣ୍ଡ ପରେ କେମିତି ପହଞ୍ଚିଥିଲା ନୟାଗଡ଼ରେ, ଏମିତି ଅନେକ ପ୍ରଶ୍ନର ଉତ୍ତର ଦେଇଛି ନାରାୟଣ। ତେବେ ନାରାୟଣ ମାନସିକ ସ୍ତରରେ ସୁସ୍ଥ କି ନୁହେଁ, ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ତାର ପରୀକ୍ଷା କରାଯାଇଛି। ଖୁବ୍ ଶୀଘ୍ର ତାକୁ କୋର୍ଟରେ ହାଜର କରାଯିବ ବୋଲି ମଙ୍ଗଳାବାଗ ଥାନା ପୋଲିସ ପକ୍ଷରୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ କଟକ ପୋଲିସ। ସିସିଟିଭି ଫୁଟେଜ୍ ଆଧାରରେ 2 ଦିନ ତଳେ ନାରାୟଣକୁ ନୟାଗଡ଼ ଜିଲ୍ଲାରୁ ପୋଲିସ ଧରିଥିଲା। ଏହାପରେ କଟକରେ ସିରିଏଲ ମର୍ଡର ଘଟଣାରେ ତାର ସମ୍ପୃକ୍ତି ନେଇ ପଚରାଉଚରା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳିଙ୍ଗ ଟିଭି କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଡାକ୍ତର ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି ଯେ ମାନସିକ ବିକାରଗ୍ରସ୍ତ ନାରାୟଣ ନା ନୁହେଁ, ବର୍ତ୍ତମାନ କିଛି ରିପୋର୍ଟ ସାମ୍ନାକୁ ଆସିଛି ଯେ ସେ ମାନସିକ ବିକାରଗ୍ରସ୍ତ ନା ନୁହେଁ?
ଦେଖନ୍ତୁ ପ୍ରବୀଣ, ଆପଣ ଯେମିତି କହୁଛନ୍ତି ଯୋଉ ସାଇକୋ କିଲର ଧରା ପଡିଛି ନାରାୟଣ ସାହୁ, ସେ ନାରାୟଣ ସାହୁଙ୍କୁ ଏବେ ଗିରଫ କରିବା ପରେ ବିଭିନ୍ନ ଦିଗରୁ ତାକୁ ପଚରା ଉଚରା ଜାରି ରହିଛି। ଗୋଟେ ପ୍ରକାର ଆମେ କହିପାରିବା, ଯେତେବେଳେ ପ୍ରଥମେ ଯେତେବେଳେ ପୋଲିସ କହିଥିଲା ଏଇଭଳିଆ ଘଟଣା ତିନି ତିନୋଟି ବିଭତ୍ସ ହତ୍ୟାକାଣ୍ଡ ପଛରେ ସେ ସାଇକୋ କିଲରର ହିଁ ହାତ ରହିଛି। ତେଣୁ ଗୋଟେ ପକ୍ଷରେ ଯେତେବେଳେ ସାଇକୋ କିଲର କୁହାଯାଉଛି, କିନ୍ତୁ ଅନ୍ୟପଟେ ଯେତେବେଳେ ଆଇନର ଆମେ ଧାରାର କିଛି ନିୟମ ଦେଖିବା, ଯେତେବେଳେ ସାଇକୋ କିଲର କୁହାଯାଉଛି ବା ପାଗଳ ବ୍ୟକ୍ତି, ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି, ତେଣୁ ତାଙ୍କ ଉପରେ କୌଣସି ନିୟମ ନ ଲାଗିପାରେ, ଏଭଳିଆ ବ୍ୟବସ୍ଥା ବି ମଧ୍ୟ କିଛି ଆମର ଯୋଉ ରହିଛି ସମ୍ବିଧାନର ନିୟମ ଅନୁସାରେ ନିଶ୍ଚିତ ଭାବରେ ଆମେ କହିପାରିବା। କାହିଁକି ନା ସେ ନିଜର ହିତାହିତ ଜ୍ଞାନକୁ ଯେତେବେଳେ ଭୁଲି ଯାଉଛନ୍ତି, ସେ ଏଭଳିଆ କିଛି ଅଭିଯୋଗ ବା ଏଭଳିଆ କିଛି ଯେଭଳିଆ କାଣ୍ଡ ଘଟଉଛନ୍ତି, ତେଣୁ ତାଙ୍କ ନିଜ ଉପରେ ଯେତେବେଳେ ନିୟନ୍ତ୍ରଣ ତାଙ୍କର ରହୁନି, ତେଣୁ ଏଭଳିଆ ଘଟଣା ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ନିଶ୍ଚିତ ଭାବରେ ସୃଷ୍ଟି କରିବ, କିଛି ସମସ୍ୟା ସୃଷ୍ଟି କରିପାରେ ଯେ କୋର୍ଟରେ ଯେତେବେଳେ ତାଙ୍କୁ ପ୍ରଡ୍ୟୁସ କରାଯିବ ଯେ ସିଏ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ବୋଲି ଯେତେବେଳେ ପ୍ରୁଭ ହବ, ଏବଂ ନିଶ୍ଚିତ ଭାବରେ ସେ ଏଭଳିଆ ଯଦି ତିନି ତିନୋଟି ବିଭତ୍ସ ହତ୍ୟାକାଣ୍ଡ ଘଟଉଛନ୍ତି, ତେଣୁ ସବୁଠୁ ବଡ ପ୍ରଶ୍ନ ଏଇ ସାଙ୍ଗେ ପ୍ରବୀଣ ଦେଖନ୍ତୁ ଯେ ଯଦି ମାନସିକ ବିକାରଗ୍ରସ୍ତ ହେଇଥାନ୍ତି ତାହେଲେ ଏଭଳିଆ ଯୋଉ ତିନି ତିନୋଟି ହତ୍ୟାକାଣ୍ଡ ଘଟିଲା, ସେ ହତ୍ୟାକାଣ୍ଡ ପ୍ରୁଭ କରିବା ପୋଲିସ ପକ୍ଷେ ଅନ୍ତତଃ ପକ୍ଷେ ଆମେ କହିପାରିବା ବହୁତ କଷ୍ଟସାଧ୍ୟ ହବ। କିନ୍ତୁ ଅନ୍ୟପଟେ ଆମେ ଯଦି କହିବା ଯେ ପୋଲିସ ତ ନିଶ୍ଚିତ ଭାବରେ ଚେଷ୍ଟା ଜାରି ରଖିବ ଯେ ସେ ମାନସିକ ବିକାରଗ୍ରସ୍ତ ଅଛନ୍ତି କିମ୍ବା ନୁହନ୍ତି, ୟାର ତ ଖୋଳତାଳ ଜାରି ରଖିବ ଏବଂ ରିପୋର୍ଟ ଅନୁସାରେ ଡାକ୍ତରଙ୍କର ବି ମଧ୍ୟ ପରାମର୍ଶ ନବ। କିନ୍ତୁ ଆପଣଙ୍କୁ ସଦ୍ୟ ଖବର ଦଉଛି, ଆଜି ଯୋଉ ନାରାୟଣ ସାହୁ ରହିଛନ୍ତି ସାଇକୋ କିଲର, ତାଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ କରାଯିବ ବା କୋର୍ଟରେ ହାଜର କରାଯିବ। ଯଦି ପୋଲିସ ତାଙ୍କର ଯୋଉ ପଚରା ଉଚରା ଜାରି ସମୟରେ ଯଦି ସନ୍ତୁଷ୍ଟିକର ତାଙ୍କଠାରୁ କୌଣସି ଉତ୍ତର ନ ପାଇଥାଏ, ତାହେଲେ ପୁଣି ଆଉ ଥରେ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଚେଷ୍ଟା କରିବ। ପ୍ରବୀଣ।
ସତ୍ୟବ୍ରତ, ରିମାଣ୍ଡରେ ନିଆଯିବ ବୋଲି ଯାହା କୁହାଯାଉଛି, କେତେ ଦିନିଆ ରିମାଣ୍ଡରେ ନେବାକୁ ଯୋଜନା କରୁଛି ବା ପ୍ଲାନ୍ କରୁଛି ପୋଲିସ, କିଛି ସୂଚନା?
ଦେଖନ୍ତୁ, ଆମେ କହିପାରିବା ଯୋଉ ପୋଲିସର ନିୟମ ଅନୁସାରେ 24 ଘଣ୍ଟାରୁ ଉର୍ଦ୍ଧ୍ୱ କୌଣସି ଅଭିଯୁକ୍ତଙ୍କୁ ନିଜ କଷ୍ଟଡିରେ ରଖିବାର ନିୟମ ନାହିଁ। ତେଣୁ ଆମେ କହିପାରିବା ଯେହେତୁ ଅଭିଯୁକ୍ତ ନାରାୟଣ ସାହୁଙ୍କୁ 24 ଘଣ୍ଟା ମଧ୍ୟରେ ରଖାଯାଇ ସାରିଛି ଏବଂ ବିଭିନ୍ନ ଆଡୁ ତାଙ୍କୁ ବିଭିନ୍ନ ସ୍ଥାନକୁ ନେଇ ଯୋଉ ଯୋଉ ସ୍ପଟରେ ମର୍ଡର ହେଇଥିଲା, ତିନି ତିନୋଟି ସ୍ଥାନ ଯୋଉ, ସେଇ ସ୍ଥାନକୁ ନେଇ ବିଭିନ୍ନ ଦିଗରୁ ପୋଲିସ ଘୁରେଇ ତୁରେଇ ପ୍ରଶ୍ନ କରୁଛି ସେ ଅଭିଯୁକ୍ତଙ୍କୁ। କିନ୍ତୁ ଯଦି ସେଇ 24 ଘଣ୍ଟା ମଧ୍ୟରେ କୌଣସି ସନ୍ତୁଷ୍ଟିକର ଉତ୍ତର ପୋଲିସ ପାଇନଥିବ, ତ ନିଶ୍ଚିତ ଭାବରେ ଆମେ କହିପାରିବା 3 ଦିନିଆ କିମ୍ବା
ନିହାତି ସତ୍ୟବ୍ରତ, ଆଜି ନାରାୟଣକୁ କୋର୍ଟରେ ହାଜର କରାଯିବ, ଦେଖିବାର କଥା ତାକୁ ପ୍ରକୃତିରେ ପୋଲିସ ରିମାଣ୍ଡରେ ନେଉଛି ନା ନାହିଁ। ଧନ୍ୟବାଦ ଆପଣଙ୍କୁ ସତ୍ୟବ୍ରତ ଅଧିକ ସୂଚନା ପାଇଁ।